ଜୟ ଜଗନ୍ନାଥ। ଆଉ ଗୋଟେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍, ନିଯୁକ୍ତି ଖବର। ଯଦି ଆପଣ 2025 ମସିହାରେ ଓଡ଼ିଶାରେ ସରକାରୀ ଚାକିରି କରିବା ପାଇଁ ଚାହୁଁଛନ୍ତି, ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ। ଓଡ଼ିଶା ହାଇକୋର୍ଟ ତରଫରୁ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଓଡ଼ିଶା ହାଇକୋର୍ଟର ଅଫିସିଆଲ ନୋଟିଫିକେସନ୍। ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଖବର ଡିଟେଲ୍, ବ୍ରିଫ୍ ଆଉ ସମରାଇଜ୍ କରିକି ଜଣାଇବି। ଭିଡ଼ିଓକୁ ଷ୍ଟାର୍ଟ କରିବା, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଆଉ ଯଦି ଆପଣ ଏଲିଜିବଲ୍, ଜଲ୍ଦି ଯାଇକି ଫର୍ମ ଭରିବେ। High Court of Odisha Junior Stenographer recruitment 2025. Apply online for 25 post by October 9. ଓଡ଼ିଶା ହାଇକୋର୍ଟ junior stenographer ନିଯୁକ୍ତି 2025। ଅକ୍ଟୋବର 9 ପୂର୍ବରୁ 25 ପଦବୀ ପାଇଁ ଅନଲାଇନରେ ଆବେଦନ କରନ୍ତୁ। ଆପଣମାନଙ୍କର ଫର୍ମ ଅନଲାଇନରେ ଭରାଯିବ। ଓଡ଼ିଶା ହାଇକୋର୍ଟର ଫର୍ମ। ଓଡ଼ିଶା ହାଇକୋର୍ଟର ଜୁନିୟର ଷ୍ଟେନୋଗ୍ରାଫରଙ୍କ ପାଇଁ 25ଟି ପଦବୀ ପାଇଁ 2025 ନିଯୁକ୍ତି ବିଜ୍ଞପ୍ତି। ଯେକୌଣସି ସ୍ନାତକ ଡିଗ୍ରୀ ଥିବା ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ। ଆପଣମାନେ ବିଏ, ବିଏସ୍ସି, ବିକମ୍, ବିଟେକ୍ ଯଦି ଗ୍ରାଜୁଏଟ୍, ତାହେଲେ ୟା ପାଇଁ ଏଲିଜିବଲ୍। ଅନଲାଇନ୍ ଆବେଦନ ଆଜିଠାରୁ 9/9/2025ରୁ ସାଇଟ୍ ଆକ୍ଟିଭେଟ୍ ହେବ ଆଉ 9/10/2025ରେ ସାଇଟ୍ ବନ୍ଦ ହେବ। ଇଚ୍ଛୁକ ପ୍ରାର୍ଥୀମାନେ ଓଡ଼ିଶା ହାଇକୋର୍ଟର ଅଫିସିଆଲ ୱେବସାଇଟ୍ odishahighcourt.nic.in ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ। ସାଙ୍ଗମାନେ, ସାଇଟ୍ ଆଜିଠାରୁ ଆକ୍ଟିଭେଟ୍ ହେବ। ଯଦି ଆପଣ ଏଲିଜିବୁଲ୍, ଗ୍ରାଜୁଏଟ୍, ତାହେଲେ ଫର୍ମ ଭରି ନିଅନ୍ତୁ। ଏବେ ଏଜ୍ କ୍ରାଇଟେରିଆ ବିଷୟରେ ଆପଣଙ୍କୁ ଜଣାଇ ଦେଉଛି। ଆପଣମାନଙ୍କର ମିନିମମ୍ ବୟସ 21 ବର୍ଷ ହୋଇଥିବା ଦରକାର, ମ୍ୟାକ୍ସିମମ୍ ବୟସ 32 ବର୍ଷ। ଏଠାରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ, ଯଦି ଆପଣ ଏସ୍ ସି, ଏସ୍ ଟି, ଓବିସି କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି। ଏଠାରେ ଆପ୍ଲିକେସନ୍ ଫିସ୍ ଲାଗିବ ସମସ୍ତଙ୍କ ପାଇଁ 500 ଟଙ୍କା। ଆଉ ଏସ୍ ସି, ଏସ୍ ଟି ପିଲାଙ୍କ ପାଇଁ, ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ନାହିଁ। ସାଙ୍ଗମାନେ, ଆଉ ଗୋଟେ ବଡ଼ ଜିନିଷ ଅଛି ଏଠାରେ। ଏଇଟା ଗୋଟେ ସ୍ପେଶାଲ ରିକ୍ରୁଟମେଣ୍ଟ। କେବଳ ଏସ୍ ସି, ଏସ୍ ଟି ଆଉ ଓବିସି କ୍ୟାଣ୍ଡିଡେଟ୍ ହିଁ ଫର୍ମ ଭରିପାରିବେ। କ୍ୱାଲିଫିକେସନ୍ ଆଉ ଥରେ ଜଣାଇ ଦେଉଛି। ଆପଣମାନେ ଗ୍ରାଜୁଏଟ୍ ଆଉ ବିଏ, ବିଏସ୍ସି, ବିକମ୍, ବିଟେକ୍ ଯେକୌଣସି ବି ଗ୍ରାଜୁଏଟ୍, ତାହେଲେ ୟା ପାଇଁ ଏଲିଜିବଲ୍। ୟା ବ୍ୟତୀତ ଆପଣଙ୍କୁ ସର୍ଟ ହ୍ୟାଣ୍ଡ ଆସିଥିବାର ଅଛି, ଷ୍ଟେନୋ ଆସିଥିବାର ଅଛି। ଆପଣମାନେ ଜାଣିପାରୁଥିବେ, ଯଦି ଷ୍ଟେନୋ ଆସୁଛି, ଆପଣ ୟା ପାଇଁ ଏଲିଜିବଲ୍। ଇମ୍ପୋର୍ଟାଣ୍ଟ ଡେଟ୍ ଆଉ ଥରେ ଜଣାଇ ଦେଉଛି। 9/9/2025ରେ ସାଇଟ୍ ଆକ୍ଟିଭେଟ୍ ହେବ ଆଜିଠାରୁ। ବର୍ତ୍ତମାନ ହେଇନି, ଆଜି ରାତି ସୁଦ୍ଧା ହୋଇଯିବ। ଆଉ ଆପ୍ଲାଇ କରିବାର ଶେଷ ତାରିଖ ହେଉଛି 9/10/2025। ଏଇଟା ଆଉ ଥରେ ଗୋଟେ ବଡ଼ ପଏଣ୍ଟ କହିଦେଉଛି। ଏଇଟା ହେଉଛି ସ୍ପେଶାଲ ରିକ୍ରୁଟମେଣ୍ଟ। କେବଳ ଓବିସି ଆଉ ଏସ୍ ସି, ଏସ୍ ଟି କ୍ୟାଣ୍ଡିଡେଟ୍ ହିଁ ଫର୍ମ ଭରିପାରିବେ। ଠିକ୍ ଅଛି, ବୁଝିପାରିଥିବେ। ଏବେ ଦରମା କେତେ ମିଳିବ ଜଣାଇ ଦେଉଛି ସାଙ୍ଗମାନେ। ଲେବୁଲ୍ 7ର ଜବ୍ ଆଉ ବହୁତ ଭଲ ଦରମା ଅଛି। ଆପଣଙ୍କର ବେସିକ୍ ରହିବ 25,500ରୁ 81,100 ଟଙ୍କା। ବହୁତ ଭଲ ଦରମା। ଆପଣଙ୍କୁ ଇନ୍ ହ୍ୟାଣ୍ଡ 60,000 ଟଙ୍କା ପାଖାପାଖି ଆସିବ। ଏବେ ପୋଷ୍ଟ ବିଷୟରେ କ୍ୟାଟାଗୋରୀ ୱାଇଜ୍ ଯେଉଁ ଯେଉଁ ଭ୍ୟାକେନ୍ସି ଅଛି ଜଣାଇ ଦେଉଛି ଆପଣଙ୍କୁ। ଏସ୍ ସି ବି ସି ପାଇଁ ପାଞ୍ଚଟା, ଯେଉଁଥିରେ କି ମହିଳାଙ୍କ ପାଇଁ ଦୁଇଟା ସିଟ୍। ଏସ୍ଟିରେ 12ଟା ସିଟ୍ ଅଛି, ମହିଳାଙ୍କ ପାଇଁ ଚାରିଟା। ଏସ୍ସିରେ ଆଠଟା ସିଟ୍ ଅଛି, ମହିଳାଙ୍କ ପାଇଁ ତିନିଟା। ଆଉ ଟୋଟାଲ୍ ଭ୍ୟାକେନ୍ସି ହେଉଛି 25ଟା। ଏଠାରେ ପିଡବ୍ଲ୍ୟୁଡିଙ୍କ ପାଇଁ ଦୁଇଟା ସିଟ୍ ଅଛି ଆଉ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ଦୁଇଟା ସିଟ୍ ଭ୍ୟାକେନ୍ସି ଅଛି। ଟୋଟାଲ୍ ଭ୍ୟାକେନ୍ସି ଅଛି 25ଟା। ଏଇଟା ସ୍ପେଶାଲ ରିକ୍ରୁଟମେଣ୍ଟ ଓଡ଼ିଶା ହାଇକୋର୍ଟ ତରଫରୁ। ଏବେ ଯଦି ଆପଣ ଏଲିଜିବୁଲ୍, ନିଶ୍ଚିତ ରୂପେ ଜଲ୍ଦି ଯାଇକି ଫର୍ମ ଭରି ଦିଅନ୍ତୁ। ଜୁନିୟର ଷ୍ଟେନୋଗ୍ରାଫର ଟୋଟାଲ୍ ଭ୍ୟାକେନ୍ସି 25ଟା। Interested candidate can read the full notification before apply online. ଇଚ୍ଛୁକ ପ୍ରାର୍ଥୀମାନେ ଫର୍ମ ଭରିବା ପୂର୍ବରୁ ଆଉ ଗୋଟେ ଥର ଅଫିସିଆଲ ନୋଟିଫିକେସନଟାକୁ ଟିକେ ପଢ଼ି ନେବେ। ଯାହା ଯାହା ମେନ୍ ମେନ୍ ପଏଣ୍ଟ ଥିଲା, ମୁଁ ଆପଣଙ୍କୁ ବ୍ରିଫ୍ ଆଉ ସମରାଇଜ୍ କରିକି ଜଣାଇଦେଲି। ଆଉ ଜଲ୍ଦି ଯାଇକି ଫର୍ମ ଭରି ନେବେ। ଯଦି କୌଣସି ଡାଉଟ୍ ଆସେ, ମୋତେ କମେଣ୍ଟରେ ପଚାରିବେ, ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିଦେବି। ଏହି ରିକ୍ରୁଟମେଣ୍ଟର ଅଫିସିଆଲ ନୋଟିଫିକେସନ୍ ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ସହିତ ଯୋଡ଼ି ହୋଇଯିବେ। ଆଉ ଭିଡ଼ିଓକୁ ଲାଇକ୍ କରିବେ ଆଉ ସମସ୍ତ ସାଙ୍ଗସାଥି, ପ୍ରତ୍ୟେକ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଖକୁ ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, sports affair, world affair, employment news notification ଆପଣଙ୍କୁ ଏଠାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।